ହ୍ୟାଲୋ ସାଙ୍ଗମାନେ, ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭିଡ଼ିଓକୁ। ଆଜି ଦେଖନ୍ତୁ, ଏଠି ଚୁନା ମାଛ ଆସିଛି। ଚୁନା ମାଛ ବଛା ହେଇକି ଆସିଥିଲା। ମୁଁ ତାକୁ ଟିକେ ଖାଲି ମାନେ ଧୋଇ ଦେଇଛି, ତା ଉପର କାତି ଛଡ଼େଇକି ଆଉ ଟିକେ ତାକୁ ଭଲକି ସଫା କରିଦେଇଛି। ଆଉ ଏବେ ଚୁନା ମାଛ ଆଜି ଆମ୍ବୁଲ ପକେଇକି ତରକାରୀ କରିବି। କେମିତି କ'ଣ କରିବି ଦେଖନ୍ତୁ। ଏବେ ମାଛ ଭଲକି ଧୋଇକି ମୁଁ ସେଥିରେ ଲୁଣ ହଳଦୀ ଗୋଳେଇ ଦେଇଛି। ପାଣିକୁ ଭଲ ଭାବେ ନିଗାଡ଼ିକି ତାପରେ ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ ମୁଁ ପ୍ୟାନ୍ ଗରମ କଲି। ଏଥିରେ 3ରୁ 4 ଚାମଚ ମୁଁ ସୋରିଷ ତେଲ ନେଇଯାଇଛି। ଯେକୌଣସି ଆଇଁଷ ଆଇଟମ୍ କଲାବେଳେ ସୋରିଷ ତେଲ ହିଁ ବ୍ୟବହାର କଲେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ଏବେ ମୁଁ ସବୁ ମାଛ ଭାଜି ନେବି ଭଲ ଭାବେ। ଆଉ ଯେହେତୁ ଛୋଟ ମାଛ ଅଛି, ତେଣୁ ପୁରା ତେଲ ଭଲ ଭାବେ ଗରମ ହେଲା ପରେ ହିଁ ପକାଇବା, ନହେଲେ ସେ ଭାଙ୍ଗିଯିବ। ମାଛ ଭଲ ଭାବେ ଭାଜି ହୋଇଗଲେ ଗୋଟେ ପଟ ମୁଁ ତାକୁ ଓଲଟେଇ ନେବି। ଏମିତି ଧୀରେ ଭଲ ଭାବେ ଟିକେ ଓଲଟେଇବାକୁ ପଡ଼ିବ, ନହେଲେ ସେ ଭାଙ୍ଗିଯିବ। ମୋର ମାଛ ଭଲ ଭାବେ ଭାଜି ହୋଇଗଲା, ଦୁଇପଟ ଯାକ ଭାଜି ହୋଇଗଲା ଆଉ ଭାଙ୍ଗିନି ବି ଜମା। ଦେଖନ୍ତୁ, ପୁରା ଗୋଟା ଗୋଟା ସବୁ ରହିଛି। ଆଉ ମୁଁ ଏମିତି ସବୁ ମାଛ ଭଲ ଭାବେ ଭାଜି ନେଲି। ଛୋଟ ମାଛ ଭାଜିଲା ବେଳେ ଟିକେ ସତର୍କ ହେଇକି ଭାଜିବାକୁ ପଡ଼େ, ନହେଲେ ସେଗୁଡ଼ା ସବୁ ଗୁଣ୍ଡ ହେଇଯିବ। ପୁରା ଏମିତି ଲଗା ଲଗି ହେଇକି ରହିଯିବ ଏବଂ ଗୁଣ୍ଡ ହେଇଯିବ। ତାକୁ କାଢ଼ିଲା ବେଳକୁ, ଓଲଟେଇଲା ବେଳକୁ ସେ ଗୁଣ୍ଡ ହେଇଯିବ। ଏବେ ସେଇ ପ୍ୟାନ୍ରେ ମୁଁ ଆଉ ଟିକେ ତେଲ ନେଇଗଲି। ତେଲ ଗରମ ହେଲା ପରେ ମୁଁ ସେଥିରେ ପଞ୍ଚ ଫୁଟଣ ଆଉ 2ଟା ଶୁଖିଲା ଲଙ୍କା ଦେଇଛି। ପଞ୍ଚ ଫୁଟଣ ଦେଲେ ହିଁ ଏଇ ଛୋଟ ମାଛ ତରକାରୀ ଭଲ ବାସ୍ନା ଆସେ। ବର୍ତ୍ତମାନ ମୁଁ ଏଥିରେ 2 ଚାମଚ ନେଇଯାଇଛି ସୋରିଷ ବଟା। ମୁଁ ରସୁଣ ଆଉ ସୋରିଷକୁ ବାଟି ନେଇଥିଲି। ବର୍ତ୍ତମାନ ମୁଁ ଦେହରେ ଦେଇଦେଲି ସୋରିଷ ବଟା। ଏବେ ଟିକେ ଅଳ୍ପ ପାଣି ଦେଇକି ଆଉ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେଇକି ମୁଁ ଭଲ ଭାବେ ୟାକୁ ଟିକେ କଷି ନେବି। ଆମର ଭଲ ଭାବେ ମସଲା କଷି ହୋଇଗଲା। କଷି ହୋଇଗଲା ପରେ ମୁଁ ପାଣି ଦେଇଦେଲି। ଏବେ ମୁଁ 2 ଖଣ୍ଡ ଆମ୍ବୁଲ ନେଇଛି। ଏ ଆମ୍ବୁଲକୁ ବର୍ତ୍ତମାନ ମୁଁ ଆଧିରେ ପକାଇଦେବି। ଆମ୍ବୁଲ ପକେଇକି ମୁଁ ତରକାରୀକୁ ଆଉ 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଟିକେ ଭଲ ଭାବେ ଫୁଟି ଆସିଲେ ମୁଁ ଏବେ ଆଧିରେ ମାଛ ପକାଇ ନେଉଛି। ମୋର ଯେତିକି ମାଛ ପକାଇବା କଥା ମୁଁ ପକାଇ ନେଲି ଆଧିରେ। ଏବେ ମୁଁ ଆଉ 2ରୁ 3 ମିନିଟ୍ ଫୁଟେଇ ଦେବି, ତାପରେ ମୋର ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ମୋର ତରକାରୀ ପୁରା ବନିକି ରେଡ଼ି। ଆପଣ ଯଦି ଚାହିଁବେ ଧନିଆ ପତ୍ର ମଧ୍ୟ ଟିକେ କାଟିକି ଲାଷ୍ଟକୁ ପକାଇଦେବେ। ଏବେ ମୁଁ ତରକାରୀ ବାଢ଼ି ନେଉଛି। ମାଛ ଭଜା ନଉନ, ଆମ୍ବୁଲ ପକା ଝୋଳ ବା ଖାଇକି ଟିକେ ଦେଖ।
ଟିକେ ଝୋଳ ପିଇ ପାରିବି?
ମଜା ଥିଲା।
ବାପା, ଶୁଣିଲ, ମୁଁ ଟିକେ ଝୋଳ ଟେଷ୍ଟ କରିପାରିବି?
ହଁ, ଟେଷ୍ଟ କର।
ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ।